ଗାଇଜ୍, ଏବେ ଆମର ସବୁ ଜିନିଷ ସବୁ ଅନବକ୍ସିଂ ହେଉଛି କେବଳ ଗୋଟେ ବ୍ୟାଗ୍ରେ। Hey guys, good morning, welcome to my new vlog. ଏବେ 11ଟା ପରେ ହେଲାଣି, 11ଟା 15, 10 15 କ'ଣ ଏମିତି ହେଇଛି। ଆଉ ମୁଁ ଟିକେ ଉଠିବା ଟିକେ ଲେଟ୍ ହେଲା, ମୁଁ ଉଠିନଥିଲି, ମୁଁ ଟିକେ ଲେଟ୍ରେ ଶୋଇଲି, ତାପରେ ଲେଟ୍ରେ ଉଠିଲି। ଏଠି ଏବେ ଏଡ଼ିଟ୍ କରୁଥିଲି, ଏଡ଼ିଟ୍ କରି ଏଇଟା ଅପଲୋଡ଼ କରିବି କାଲିର ବ୍ଲଗ୍ ଯେଉଁଟା ଯାଇଥିଲି କାଲି ସର୍ଭିସିଂ ପାଇଁ। ଆଜି ଗୋଟେ ସ୍ପେଶାଲ୍ ଦିନ ଅଛି, ସେଇଟା ମୁଁ ଆଜି ଖାଇସାରେ ତାପରେ ଜାଣିବି କ'ଣ ସ୍ପେଶାଲ୍ ଅଛି। ତ ମୋତେ ବହୁତ ଭୋକ ହେଲାଣି, ମୁଁ ଖାଇସାରେ ଆଗେ। ଝୁଡ଼ଙ୍ଗ ଆଳୁ ଭଜା। ମାମା ସକାଳୁ ସକାଳୁ ଉଠି ତା କାମ ସେ ସାରିଦେଇଛି, କିନ୍ତୁ ମୁଁ ମୋ କାମ କରିନଥିଲି, ସେଥିପାଇଁ ମୋର ଲେଟ୍ ହେଲା। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ମୋତେ ଭୋକ ବହୁତ ଜୋର ହେଲାଣି। ଆଜି ପୁଣି ବହୁତ ସାରା କାମ କରିବାର ଅଛି। ଆଜି ହେଉଛି ଫେବୃଆରୀ 11, 2022। ଏଇଟା ତ ଆମର 2020 ଫେବୃଆରୀ 11ରେ ଏ ବାଇକ୍ଟା କିଣା ହେଇଥିଲା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ହେଉଛି ଏ ବାଇକ୍ର ବର୍ଥଡ଼େ। ତ ଇଏ ଆଜି ପୁରା ମାନେ ବହୁତ ଗନ୍ଧିଆ ହେଇକି ଅଛି, ଦେଖନ୍ତୁ କେମିତି ଅଛି ପୁରା ଟୋଟାଲ୍। ମୁଁ ଆସିକି ଧୋଇବି। ମୁଁ ଭାବୁଥିଲି ସାଇକେଲ ନେଇକିନା ଯିବି ବୋଲି ଚିକେନଟା ଆଣିବା ପାଇଁ, କାହିଁକିନା ବାଇକ୍ଟା ପୁରା ଖରାପ ହେଇଛି। ମୁଁ ତା ଧୋଇବି ଆସିକି। ହେଲେ ଦେଖିବା ନେଇଯାଏ, କାହିଁକିନା ଲେଟ୍ ହେଲାଣି। ଏବେ ଟାଇମ୍ 12ଟା ବାଜିଲାଣି। ଆସିକି ଚିକେନ୍ ନେଇକି ପଳେଇ ଆସିଛି ଆଉ ମାମା ଆଣିକି ଦେଇଦେଇ ସାରିଲେଣି। ମାମା ଏଠି ବସିକି ମୋ ଭିଡ଼ିଓ ଦେଖୁଛି। ଲାଇଟ୍ ନାହିଁ ମାମା। ମୋ ଭିଡ଼ିଓ ଦେଖୁଛି, ଯଦି କପିରାଇଟ୍ ଆସେ। ଆରେ ମୋ ଭିଡ଼ିଓରେ ମୋର କ'ଣ କପିରାଇଟ୍ ଆସିବ? ମୋ କଣ୍ଟେଣ୍ଟ ମୋର କାହିଁ କପିରାଇଟ୍ ଆସିବ? ତ ଗାଡ଼ି ଏବେ ଥୁଆ ହେଇଛି ଏଠି। ହଁ, ମୋତେ ପାଣି ଦବ, ମୁଁ ଧୋଇବି। ଭାଇ, ଆଜି ମୋ ବାଇକ୍ର ବର୍ଥଡେ। ଦେଖନ୍ତୁ ସମସ୍ତେ, ଖରା ହେଉଛି ତ ଦେଖାଯିବନି। ୱାଓ, କେତେ ଖୁସି ଥିଲି 2020ର ଫେବୃଆରୀ 11 ଦିନ, ସେ କଥା ମୁଁ ଜାଣିଛି କେବଳ। ମାମା, ମୁଁ ଯାଉଛି ଗାଡ଼ି ଧୋଇ ଦେଇକି ଆସେ, ହେଲା। ଯିବା ପୂର୍ବରୁ ଗାଡ଼ି ଧୋଇବା ପାଇଁ ମୋର ଗୋଟେ କାମ ଅଛି। ଏଇଟା ହେଉଛି ମୋର ଏଇ ନମ୍ବର ପ୍ଲେଟ୍ଟା, ମୁଁ ଏଇଟା ବାହାର କରିଦେଇଥିଲି। ତ ବାପା ଆସୁଛନ୍ତି ନା, ଦେଖି ସେ ବହୁତ ପାଟି କରିବେ। ମୁଁ ଯାଉଛି ଏଇଟା ଲଗେଇଦିଏ, ନହେଲେ ମୁଁ ଗାଳି ଶୁଣିବି। ତ ଗାଇଜ୍, ମୁଁ ଏବେ ଗାଡ଼ି ଧୋଉଛି। ଗାଡ଼ିର ଅବସ୍ଥା ପୁରା ବାର ବାଜିଯାଇଛି। ମୁଁ ଜଲ୍ଦି ଜଲ୍ଦି ଧୋଇକି ମୋ କାମ ସାରିବାକୁ ପଡ଼ିବ।
One hour later.
My head like I've seen it. A life worth living is a life with meaning. I'll do what I love till my
ତ ଗାଇଜ୍, ମୁଁ ଏବେ ଗାଧେଇକି ପୁରାପୁରି ପଳେଇ ଆସିଲି। ଆଉ ଗାଡ଼ି ସର୍ଟ ନା କ'ଣ ସେଇଟା ଧୋଇ ଦେଇଥିଲି, ସେଇଟା ପଲିସ୍ କରିବାର ଅଛି। ଆଉ ଗାଡ଼ିର ଯେମିତିକି ଆଜି ବର୍ଥଡେ, ବହୁତ ଲୋକମାନେ ଶୁଣିକି ହସୁଥିବେ ନା, ହସୁଥିବେ ନା, କିନ୍ତୁ ମାନେ ସେଇଟା ମାନେ ମୁଁ କେତେ ଖୁସି ଥିଲି ସେଇ ଦିନରେ ସେଇଟା ମୁଁ ଜାଣିଛି। ମାନେ ଦୁନିଆରେ ଯଦି ମୋତେ ସବୁଠୁ ୱାର୍ଲଡ ଏତେ ଖୁସି କେଉଁ ଦିନ ମୋତେ ହେଇଥିଲି ପଚାରିବେ, ତାହେଲେ ମୁଁ ସେଇ ଦିନଟା କହିବି। ମାନେ 2020 ମସିହା ଫେବୃଆରୀ 11 ତାରିଖ ଦିନ ବହୁତ ଖୁସି ହେଇଥିଲି, ଯେଉଁଦିନ ସୋରୁମ୍ରୁ ମୋତେ ସେ ଚାବି ଦେଲେ ନା, ମୋ ହାତକୁ ଏମିତି ଗାଡ଼ି ଚାବିଟା ମୁଁ ଏମିତି କଲେ, ହାତରେ ଯେତେବେଳେ ଦେଲେ, ଏତେ ଖୁସି ଲାଗିଲା। ମୁଁ ଯେତେବେଳେ ଗାଡ଼ି ନେଇକି ଚଲେଇକି ଆସିଲି, ସେ କଥାରେ କେବଳ ମୁଁ ଜାଣିଛି, ଆପଣମାନେ କେହି ବି କିଛି ବୁଝିପାରିବେନି। ତ ଗାଇଜ୍, ଏଇଟା ହେଉଛି ମୋର ପଲିସଟା ସନସାଇନ୍ର। ଆଉ ମୋର ୱାକ୍ସ ପଲ ଥିଲା, ହେଲେ ସେଇଟା ଖତମ ହେଇଯାଇଛି। ତ ଏଇଟା ପଲିସଟା ସାରିଦେଲି। ଆଉ ଏବେ ଯାଇକି ଟିକେ ପୂଜାଟା କରିଦିଏ। ପୂଜା କରିସାରିକି ଟିକେ ୱେଟ୍ କରୁ, ବାପା ଆସିଲେ ଯାଇ ଖାଇବୁ। ମନ ଆମେ ଆସିବେ ତ ସେ, ଆଉ ସେ ପାଇଁ ଖାଇନୁ କିଛି, ସମସ୍ତେ କେହି ବି ଖାଇନୁ, ଭୋକ ବି ବହୁତ ହେଲାଣି। ଟିକେ ପୂଜା ସାରିଦିଏ, ତାପରେ ଯାଇକି ବ୍ଲଗ୍ରେ ମିଳୁଛି, ଠିକ୍ ଅଛି। ଯେ ବାପା ଆସିସାରିଲେଣି ଆଉ ଆମେ ସମସ୍ତେ ଖାଇସାରିଲୁଣି। ଲାଇଟ୍ ନାହିଁ, ଅନ୍ଧାର ପୁରା ଘର ସାରା। ତ ମୋ ପାଇଁ ଜ୍ୟାକେଟ୍ ବାପା ନେଇକି ଆସିଛନ୍ତି, ଏଇଟା ମୁଁ ପିନ୍ଧିକି ଦେଖେଇବି। ଆଉ ବହୁତ କିଛି ଜିନିଷ ଅଛି ଦେଖିବାକୁ ଅଛି, ତ ମୁଁ ସେଇଟା ପରେ ଦେଖେଇବି, ଗୋଟେ ସ୍ପେଶାଲ୍ ବ୍ଲଗ୍ ସହିତ ବନେଇବି। ତ ବାପା ଯିବେ ଗାଡ଼ି ନେଇକି କୁଆଡ଼େ ମାର୍କେଟ, ତ ଟିକେ କ'ଣ ଆଣିବା ପାଇଁ। ତ ମୁଁ ଯାଉଛି ଗାଡ଼ିଟା ବାହାର କରିଦିଏ, ସେ ଯାଆନ୍ତୁ। ଏଇଟା କେମିତି ହେଇଛି ସମସ୍ତେ କମେଣ୍ଟ କରି କହିବେ। ବାବା, କେୟାରଫୁଲି ଚଲେଇକି ଯିବା। ବାପା ଗାଡ଼ି ଦେଖୁଛନ୍ତି, ମୁଁ ପୁରା ପଲିସ୍ କରିଦେଇଛି। ଟିକେ ଚଲେଇବା ପାଇଁ ନର୍ଭସ୍ ଫିଲ୍ କରୁଛନ୍ତି, କାହିଁକିନା ଚଲାଚଲି କରନ୍ତିନି ନା, ସେଥିପାଇଁ। ଘର ପାଖରେ ଆସିଥିଲି ବୁଲିବା ପାଇଁ, ଏଠି ଦେଖନ୍ତୁ ଅଟୋ ଯାଉଛି ସବୁ। ଓ ଭାଇ, କେତେ କେତେ ହାଇଟ୍ ବେ।
ତ କ୍ୟାମେରା କ'ଣ ନେଉଛି भाई? कहाँ से हो?
बनारस, उत्तर प्रदेश में।
बनारस से। बस इतना था, चार वाला। ବାପା ନେଇକି ପଳେଇଥିଲେ ବାଇକ୍ଟା, ସେଇପାଇଁ ଆର ମାନେ ଆମେ ସାଙ୍ଗ ହେଇକି ଆସିଛୁ। ତ ବୁଲିବା ପାଇଁ ଆସୁ ସାଙ୍ଗ ହେଇକି, ବାପା ଦେଖିକି ଗଲେ, ଘରକୁ ଗଲେ, ମାନେ ସତରେ ବିଗିଡ଼ା ଶୁଣି ଫାଇନାଲ କହିବେ ଆସୁ ଆସୁ ସାଙ୍ଗେ ସାଙ୍ଗେ ବୁଲିବାକୁ ପଳେଇଲା। ମୋର ଜ୍ୟାକେଟଟା ହେଇଛି, କେମିତି ହେଇଛି କହିବେ। ତ ଗାଇଜ, ଏବେ ଆମର ସବୁ ଜିନିଷ ସବୁ ଅନବକ୍ସିଂ ହେଉଛି କେବଳ ଗୋଟେ ବ୍ୟାଗ୍ରେ। ଆହୁରି ଦୁଇଟା, ଗୋଟେ ଲଗେଜ୍ ଅଛି, ଆଉ ଗୋଟେ ସେ ପେଟି କ'ଣ ଅଛି। ଏଇ ଯାର ଫାଷ୍ଟ କରୁଛି, କାଲି ସେ ଅନବକ୍ସିଂଟା କାଲି ହେବ। ଏଇଟା କ'ଣ? ସୁନପାପୁଡ଼ି। ଏସବୁ ସାନିଟାଇଜର ନା? ସବୁ ଟଙ୍କା କେନା?
ଏ ମୋ
ହେ, ଚିପ୍ସ ଅଟା।
ମୁଁ ଖାଇନି।
ଲୋକ କ'ଣ ତୋ ଚିପ୍ସ ଦେଖିବା ପାଇଁ ଭିଡ଼ିଓ ଦେଖୁଛନ୍ତି? ସେଇଟା କ'ଣ? ପେନ୍।
ଏଇଟା ମୋ ପେନ୍।
ସବୁ ତ ତୋର ଆଉ।
ଏଇଟା ତୋ ପେନ୍।
ସେ କ'ଣ ଚକୋଲେଟ୍?
ଆହୁରି।
କେତେ ସାନିଟାଇଜର ବି?
ଆହୁରି 2 ପ୍ୟାକେଟ୍ ଅଛି।
ଇଏ କ'ଣ? Water heater. ମାମା ତୋର ହେଇଗଲା ୱାଟର ହିଟର।
ପେନ୍।
ବାସ୍, ଜଲ୍ଦି ଜଲ୍ଦି ବାହାର କର। ଇଏ ଗୋଟେ କୋଉ କଥାକୁ ନୁହଁ ଗୋଟେ। ଇଏ ଆଗେ ଚକୋଲେଟ୍ ଖାଇବ। ସେଇଟା କ'ଣ?
କ'ଣ?
ପ୍ରୋଟିନ୍ ଦେଖ ହେଲା। ଆଉ ଦେଖା ବେ, କ୍ୟାମେରା ଦେଖା। ବାସ୍, ରଖିଦେ। କହୁନି ପ୍ରୋଟିନ୍ ତୋର କହ।
ତାକୁ ମୁଁ ସବୁ ଖାଇବି।
ସେଇଟା କ'ଣ? ଏଇଟା କ'ଣ କି ବ୍ୟାଗ୍?
ଓ ଯୋଉ
ଓହୋ ହୋ, ଭଲ ଏଇ ଛୋଟଟେ ଆଉ।
ତୁ ନବା ଆଣିବା କରେନି, 2 ହଳ ପ୍ୟାଣ୍ଟ ସାର୍ଟ ପୁରେଇଲୁ।
ନାଇଁ, ମୁଁ ଏଥିରେ 2 ହଳ ପ୍ୟାଣ୍ଟ ସାର୍ଟ ମୋ ଛୋଟ ବ୍ୟାଗ୍ରେ ନେଇଛି, ମୁଁ କାହିଁ ଏଥିରେ ନେବି?
ତୋ ମୁଣ୍ଡ ଖରାପ, ତାଠାରୁ ଅଧିକ।
କୋଲଗେଟ୍। ମୁଁ ଘଣ୍ଟା ଦେଖ ଭାଇ, ଏ ତଳେ ଏମିତି ଦେଖା, ବଢ଼ିଆ ଦେଖାଯାଉଛି।
ବ୍ୟାଗ ତାର।
ମୁଁ ଆଉ ଇଏ ଫାଷ୍ଟାଗ୍ର ପିନ୍ଧିବି ନା ସେଇଟା ପିନ୍ଧିବି ଦେଖିବା।
ଆସୁଛି।
ଏ ଗାଇଜ, ଘଣ୍ଟା କେମିତି ହେଇଛି କମେଣ୍ଟ କରି କହିବେ ସମସ୍ତେ। ମୋତେ ବଢ଼ିଆ ଦେଖାଯାଉଛି। ୱେଟ୍ ହେଇଥିବ ନା? ତ ଗାଇଜ ଦେଖ, ମୋ ସାଙ୍ଗେ ସ୍କାମ୍ ହେଇଗଲା। ଏଇଟା ଆଚାର ବସି, ମୁଁ ଭାବିଲି ପ୍ରୋଟିନ୍ ବୋଲି।
ମାମାର ଏଟା।
ବାପା କିଛି କହୁନାହାନ୍ତି, ହସୁଛନ୍ତି ଦେଖିକିନା। ଦେଖନ୍, ମୁଁ କେତେ ଭାବିଲି ବୋଲେ ଚକୋଲେଟ୍ ଫ୍ଲେଭର ବୋଧେ, ମୁଁ ପୁରା ଖୋଲି ଦେଇକି ଖାଇବି ବୋଲି, ଦେଖିଲା ବେଳକୁ ଆଚାର। ଛେ, ଠକିଗଲି ମୁଁ ପୁରା। ଭାଇ, ଏଇଟା ହେଉଛି ସୋନପାପଡ଼ି। ସୋନପାପଡ଼ି ଦେଖିଲେ ମୁଁ ମୋ ଲୋଭ ଜମା ସମ୍ଭାଳି ପାରେ ନା, ମାନେ ମୁଁ ଖୋଲିକି ଚିରି ସାରିଲିଣି ଖାଇବି ବୋଲି। ବାପା ଆସୁଛନ୍ତି ବୋଲି ଏଇଟା ସବୁ ଦେଖାଉଛି, ନହେଲେ ମୁଁ ଏତେବେଳେ ଖାଇସାରନ୍ତିନି ସବୁ କିଛି।
କାଟିଦେନି ତାକୁ।
ଏକଦମ ମସ୍ତ।
ହେଇଗଲା ତୋ ବ୍ୟାଗ ହେଇଗଲା ଖାଲି।
ତୁ ଖାଇବୁ?
20 ଟଙ୍କା।
ତୁ ହେଲେ ଖା।
10 ଟଙ୍କା।
ମାନେ ଭାଇ।
ଭାଙ୍ଗୁଛି ସବୁ।
ହେଇଗଲା।
ନିଏ।
ତୋ ବ୍ୟାଗ ଏବେ ହେଇଗଲା।
ଦିଅନ୍ତୁ ଟିକେ ଦିଅନ୍ତୁ।
ଆମର ଡିନର ସରିଯାଇଛି ଆଉ ବାପା ଶୋଇଛନ୍ତି ଏଠି, ପୁରା ଟାୟାର୍ଡ ହେଇକିନା ଅଛନ୍ତି। ଆଉ ଆମେ ସମସ୍ତେ ଖାଇସାରିଲୁଣି, କିନ୍ତୁ ମାମା କିଛି ରୁଟି ଫୁଟି କିଛି ଖାଇନଥିଲା, ସେ ମିଠା ଏବେ ଖାଉଛି ବସିକି। ଖାଇଯା ଖାଇଯା ଖାଇଯା, ମିଠା ଖାଉନି, ଖାଲି ଚାମଚ ସେମିତି ଖାଉଛି। ତ ସେ ଖାଇସାରିଲାଣି। ଆଉ ଝିଅ ତାର ଏଠି, ଇଏ ହିରୋଇନ୍ ତାର ଏଠି ବାପା ଆଣିଥିଲେ ନୂଆ ବ୍ଲାଙ୍କେଟ୍, ତାକୁ ଢାଙ୍କି ପଡ଼ି ଶୋଇପଡ଼ିଛି। କାଳେ ମୁଁ ନେଇଯିବି, ସେ ସେଇ ପାଇଁ ନେଇ ଶୋଇପଡ଼ିଛି। ବାପା ଏଠି ନିଦ ଶୋଇ ସାରିଲେଣି, ପୁରା ଟାୟାର୍ଡ ହେଇକି ଅଛନ୍ତି। ତ ମୁଁ ବି ଯାଉଛି ଶୋଇବି, ମୋର ବି ଆହୁରି କାମ ଅଛି, ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରି ପୁଣି ତ ଅପଲୋଡ଼ କରି ଶୋଇବି। ଶୋଇଲା ବେଳେ ଆସିକି ରାତି 12ଟା ହେଇଯାଇଥିବ। ତ ଆଜିର ବ୍ଲଗ୍ରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ, ହେଲା।